ହାତରେ ହାତ ରଖି ସ୍ୱାମୀ ସ୍ତ୍ରୀ ହୋଇଥିଲେ। ଆଉ ସେଇ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ସାଇତି ରଖିବାକୁ ଅନେକ ସ୍ୱପ୍ନ ମଧ୍ୟ ଦେଖୁଥିଲେ। ବିବାହ କରି ବେଶ ଖୁସିରେ ଥିଲେ। ଆଉ କିଛି ଦିନ ଗଲେ ସ୍ୱାମୀ ସ୍ତ୍ରୀରୁ ବାପା ମା ହେଇଥାନ୍ତେ। ଘର ଅଗଣା କୁଆଁ କୁଆଁ କାନ୍ଦରେ ଫାଟି ପଡ଼ିଥାନ୍ତା। ହେଲେ ସବୁ ଆଶା ପାଣି ଫୋଟକା ପରି ଫାଟି ମିଳେଇଗଲା। ସମୟ କିନ୍ତୁ ଏମାନଙ୍କ ଭାଗ୍ୟରେ ଅଲଗା କିଛି ଲେଖିଥିଲା, ଯାହାକୁ ନେଇ କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଦ୍ୱାର। ମା ହେବା ଆଗରୁ ପେଟ ଭିତରେ ହିଁ ଚାଲିଗଲା ଶିଶୁର ଜୀବନ। ଖାଲି ସେତିକିରେ ଦୁଃଖ ସରିନାହିଁ ଆଜ୍ଞା, 9 ମାସର ଛୁଆ ସହିତ ମାର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅଲ୍ଟ୍ରାସାଉଣ୍ଡ କରି ନିଜ ଛୁଆର ଗତିବିଧି ଦେଖିଲା ବେଳେ ଚାଲିଗଲା ମାର ଜୀବନ। ନିଜ ଛୁଆକୁ କୋଳରେ ଧରିବା ପାଇଁ ମା ମନ ଯେମିତି ଅପେକ୍ଷା କରିଥିଲା, ଆଜି ସେଇ ଛୁଆକୁ କୋଳେଇବାକୁ କୋଳ ନାହିଁ। ଦେଖୁ ଦେଖୁ ଆଖି ଆଗରେ ସୁନାର ସଂସାରଟା ଯେମିତି ଉଜୁଡ଼ିଗଲା। ବାପା ମା ହେଉ ହେଉ ଅଧାରେ ଭାଙ୍ଗିଗଲା ସବୁ ଆଶା। ହଁ ଦର୍ଶକ ବନ୍ଧୁ, ଏବେ ଭଗବାନ ଭରସାରେ ରୋଗୀ। ନା ଆସୁଛନ୍ତି ଡାକ୍ତର, ନା ଅଛି ଉନ୍ନତ ମାନର ଚିକିତ୍ସା ମେସିନ୍। କେବଳ କୋଠା ବାଡ଼ିରେ ରଙ୍ଗବୋଳି ନାମକୁ ମାତ୍ର ଉପଖଣ୍ଡ ଚିକିତ୍ସାଳୟ। ତେବେ ଏହିପରି ଦୁଃଖଦାୟକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାର ଗୁଣପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ, ଯେଉଁଠାରେ ଜଣେ 9 ମାସର ଗର୍ଭବତୀଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ ମୃତ ମହିଳା ଜଣକ ହେଲେ ନୀଳାଦ୍ରି ବିହାର ଲେନ୍ 3ର ଗୋପୀନାଥ ଶତପଥୀଙ୍କ ଝିଅ ପ୍ରତିଭା ଶତପଥୀ। 9 ମାସର ଗର୍ଭବତୀ ଥିବାରୁ ହଠାତ୍ ସେ ଅସୁସ୍ଥ ଅନୁଭବ କରିବାକୁ ଲାଗିଥିଲେ। ଏହାପରେ ତାଙ୍କ ବାପା ପ୍ରତିଭାକୁ ଗୁଣପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ କିଏ ଜାଣିଥିଲା ନାତି କି ନାତୁଣୀ ଆସିବା ପରିବର୍ତ୍ତେ ନିଜ ଜନ୍ମ କଲା ଝିଅକୁ ହରେଇ ବାପା ଆସିବ ବୋଲି। ଏହାପରେ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରାଇଥିଲେ। ଏହାପରେ ପ୍ରତିଭାଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ନିଆଯାଇଥିଲା। ଅଲ୍ଟ୍ରାସାଉଣ୍ଡର ଫଟୋ ମଧ୍ୟ ଉତ୍ତୋଳନ କରାଯାଇଥିଲା। ଏହି ସମୟରେ ଉକ୍ତ ଗର୍ଭବତୀ ମହିଳାଙ୍କ ହଠାତ୍ ମୃତ୍ୟୁ ହୋଇଯାଇଥିଲା। ଉକ୍ତ ଘଟଣାକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମହିଳା ଜଣକ ନିଶ୍ୱାସ ନେବାବେଳେ କଷ୍ଟ ଅନୁଭବ କରୁଥିଲେ। ତାଙ୍କ ରୋଗ ଠିକ୍ ଭାବେ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିହ୍ନଟ ହୋଇପାରିନଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ହୃଦ୍ଘାତରେ ତାଙ୍କର ଜୀବନ ଚାଲିଯାଇଥିବା ଡାକ୍ତର କହିଥିଲେ। ହୃଦ୍ଘାତ ପୂର୍ବରୁ ଡାକ୍ତର ଚିକିତ୍ସା କରି କିଭଳି ଜାଣିପାରିଲେ ନାହିଁ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉନ୍ନତ ଚିକିତ୍ସା ଉପକରଣ ଓ ଇସିଜି ମେସିନ୍ ନଥିବା ଜଣାପଡ଼ିଥିଲା। ଏଠାରେ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସମସ୍ୟା ଆଜିର ନୁହେଁ ଆଜ୍ଞା, ଦଶନ୍ଧି ଧରି ଏହା ଲାଗି ରହିଛି। ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ବିଶେଷଜ୍ଞ ଡାକ୍ତର ନିଯୁକ୍ତ, ଉନ୍ନତ ମେସିନ୍ ଯୋଗାଣ ପାଇଁ ବାରମ୍ବାର ସରକାର, ଲୋକପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରାଯାଇଥିଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି। ଏପଟେ ସ୍ୱାସ୍ଥ୍ୟ ସେବା ନ ପାଇ ରୋଗୀ ହନ୍ତସନ୍ତ ହେଉଛନ୍ତି। ମୃତ ମହିଳା ଜଣକ ଫୁଲ ବଗିଚା ସାହିର କୁମାର ମିଶ୍ରଙ୍କ ପୁଅ ଭବାନୀ ମିଶ୍ରଙ୍କୁ ବିବାହ କରିଥିଲେ। ଭବାନୀ ମୁମ୍ବାଇରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ଜଣାପଡ଼ିଛି। ତେବେ ନିଜ ସ୍ତ୍ରୀ ଓ ଦୁନିଆକୁ ଆସୁଥିବା ଶିଶୁକୁ ହରାଇ ଭାଙ୍ଗି ପଡ଼ିଛି ହତଭାଗା ବାପା। ଗୁଣପୁରରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, A1 Odia.